ଟିକେ ସାର୍, ଟିକେ ଟିକେ।
କରତାଳି ଦେଇ ଆମେ ସ୍ୱାଗତ କରିବା। ସ୍ୱାଗତ କରିବା। ଶ୍ରୀ ବି ତିରୁପତି ରାଓ ସାର୍ଙ୍କୁ ଉଦ୍ୟୋଗପତି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା। କରତାଳି ଦେଇ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ଏବଂ କରତାଳି ଦେଇ ସ୍ୱାଗତ କରିବା। ପୁଷ୍ପଗୁଚ୍ଛ ଏବଂ କରତାଳି ଦେଇ ସ୍ୱାଗତ କରିବା। ଆମ ସହିତ କରିବା ଏବଂ କରତାଳି ଦେଇ ଆମ
ଆମର ମୁଖ୍ୟ ଅତିଥି ଅନରେବଲ ମିନିଷ୍ଟର।
ଗରିବ ଲୋକ ପାଇଁ କି ନାହିଁ? ଯୋଜନା ଗୁଡ଼ିକ ନ ଜାଣିବା ଆମେ ଉପଲବ୍ଧି ହେଇପାରିବା ନାହିଁ, ଆମେ ଜାଣିପାରିବା ନାହିଁ କି ଉପଭୋଗ କରିପାରିବା ନାହିଁ, ଯାହା ବକ୍ତାମାନେ ଆପଣଙ୍କୁ ବିଶେଷ କରି କହୁଥିଲେ କି ନାହିଁ? ତେଣୁ ଜାଣିଲେ ଜିଣିବା। ଯୋଜନା ଆଜି ଏଡିଏମ୍ ମହୋଦୟ ବସିଛନ୍ତି, ପ୍ରତ୍ୟେକ ଯୋଜନା ଆଜି ଆମେ ସମସ୍ତେ ଅତିଥିମାନେ ଏଇଠି ବସିଛନ୍ତି, ଆପଣମାନଙ୍କୁ ଗୋଟେ ଗୋଟେ ସଚେତନର ବାର୍ତ୍ତା ଦେଉଛନ୍ତି। ଏବଂ ଆଜି ଏଠି ଆମେ ପ୍ରାୟ ଉଠୁ ପଇସା ପାଇବାର ହକଦାର ଅଛନ୍ତି। ଏବଂ ଏଠି ଯାହା ଶୁଣୁଥିଲି 78,000 ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ବହୁତ କମ୍ ହେଇଛି। କରିବା ଦରକାର। ଆମର ବାଲରାଜ ବାବୁ କହୁଥିଲେ ଆପଣମାନଙ୍କୁ ଏବଂ ଜିଲ୍ଲା ପରିଷଦ ଲୋକ ପାଖରେ କିପରି ଭାବେ ପହଞ୍ଚିବ, ଯୋଜନା କିପରି ଗରିବ ଲୋକ ପାଖରେ ପଡ଼ିବ, ଯୋଜନା କିପରି ସାଧାରଣ ଲୋକ ପାଖରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବେ ଆଜି ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଆଜି ଆମେ ଯେଉଁଠି ବି ବସିଛୁ, ଏଠି ଯେଉଁ କଲ୍ୟାଣ ମଣ୍ଡପ, ଆଲୋଚନା କଲ୍ୟାଣ ମଣ୍ଡପ କି ନାହିଁ, ଏଇଟା କାହାର ଅବଦାନ? ତେଣୁ ନିଶ୍ଚିତ ଭାବେ ଶ୍ରମିକ ଭାଇ ଭଉଣୀ ହେଉଛନ୍ତି ପ୍ରତ୍ୟେକ ଦେଶର ମୌଳିକ ଭିତ୍ତିଭୂମି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସହର ସଭ୍ୟତା ସୃଷ୍ଟି ସମ୍ଭବ ହୋଇପାରିଛି। ଆଜି ଆମେ ଯେଉଁଠି ବି ଅଛୁ, ଆମେ ଏତେ ଲୋକରେ ବସିଥାନ୍ତେ, ଏଇ ଭାଇ ଭଉଣୀମାନେ, ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କର ଅବଦାନରୁ ଆମେ ଏଠି ବସିଛୁ କି ନାହିଁ? ତେଣୁ ନିଶ୍ଚିତ ଭାବେ ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନାମାନ ତିଆରି କରିଛନ୍ତି। ଯେହେତୁ ସେମାନେ ବିଭିନ୍ନ ସମୟରେ ତାଙ୍କର କାର୍ଯ୍ୟକ୍ରମକୁ କଳକାରଖାନା ଶ୍ରମିକ ଭାଇ ଭଉଣୀମାନଙ୍କ ଅମୂଲ୍ୟ ଅବଦାନ ନିମନ୍ତେ ସେମାନଙ୍କର ସାମୂହିକ କଲ୍ୟାଣ ପାଇଁ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଗୁଡ଼ିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରମିକମାନଙ୍କର ମୌଳିକ ଅଧିକାର ପ୍ରତି ଆମ ସମସ୍ତଙ୍କର ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଏଡିଏମ୍ ମହୋଦୟଙ୍କୁ 7ଟା ବ୍ଲକ ଅଛି, 7ଟା ବ୍ଲକରେ ପ୍ରତ୍ୟେକ ବ୍ଲକରେ ଏହିପରି ସଚେତନର ବାର୍ତ୍ତା ଦେବେ, ତାହେଲେ ନିଶ୍ଚିତ ଭାବେ ଆମର ଯେଉଁ 78,000 ଆଉ ବହୁତ ହେବ ଏବଂ ବହୁତ ଭାଇ ଭଉଣୀମାନେ ଉପକୃତ ହେଇପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶାର ବିକାଶର ଗତି ଦ୍ରୁତତମ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନୀତି ଯୋଗୁଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ଶିକ୍ଷା, ବିବାହ, ପ୍ରସୂତିକାଳୀନ ଅନ୍ତ୍ୟେଷ୍ଟିକ୍ରିୟା ଆଦି କାର୍ଯ୍ୟରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଆପଣମାନଙ୍କୁ ବିଶେଷ ଭାବେ କହୁଥିଲେ ଯେଉଁ ପୂର୍ବ ବକ୍ତାମାନେ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପର୍କରେ, ଯେଉଁମାନେ ଯେଉଁ ଶିକ୍ଷା କ୍ଷେତ୍ରରେ ପ୍ରାୟ ଷଷ୍ଠରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ 2।